3,10,000 ଟଙ୍କାରେ ବନ୍ଧା ପଡିଥିଲା ଦାଦନ ଶ୍ରମିକ ଶିବ ନାଇକ, ଉଦ୍ଧାର କରିଲା ପାଟପୁର ପୋଲିସ। ଦାଦନ ଖଟିବାକୁ ଯାଇ 3,10,000 ଟଙ୍କାରେ ବନ୍ଧା ପଡ଼ିଗଲା ଶ୍ରମିକ, ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଛି ପାଟପୁର ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତ ପଳାସପୁର ଗ୍ରାମର ନୀର ନାଇକଙ୍କ ପୁଅ ଶିବ ନାଇକ ଓ ଅନ୍ୟ ଗ୍ରାମର ଆହୁରି 4-5 ଜଣଙ୍କୁ ଗଙ୍ଗାପୁର ଗ୍ରାମର ଦାଦନ ସର୍ଦ୍ଦାର ଭାଲୁ ନାଇକ ସହିତ ଦାଦନ ଖଟାଇବା ପାଇଁ ମହାରାଷ୍ଟ୍ର ଯାଇଥିଲେ। ସେଠାରେ ଏକ କମ୍ପାନୀରେ ଦାଦନ ସର୍ଦ୍ଦାର ଭାଲୁ ନାଇକ ସମସ୍ତ ଦାଦନ ଶ୍ରମିକକୁ କାମରେ ଲଗାଇଥିଲେ। ଶ୍ରମିକଙ୍କ ଅଜାଣତରେ ଦାଦନ ସର୍ଦ୍ଦାର ଭାଲୁ ନାଇକ କମ୍ପାନୀର ସୁପରଭାଇଜରଙ୍କ ଠାରୁ ଶ୍ରମିକଙ୍କ ମଜୁରୀ ବାବଦକୁ 3,10,000 ଟଙ୍କା ନେଇ ଆସି ସେଠାରୁ ଗାଁକୁ ଚାଲି ଆସିଥିଲେ। କିଛିଦିନ ପରେ ଶ୍ରମିକମାନେ ସୁପରଭାଇଜରଙ୍କୁ ମଜୁରୀ ମାଗିଥିଲେ। ହେଲେ ସୁପରଭାଇଜର ତୁମର ସର୍ଦ୍ଦାର ଭାଲୁ ନାଇକ ତୁମକୁ ଦେବାକୁ କହି 3,10,000 ଟଙ୍କା ନେଇଯାଇଅଛି ବୋଲି କହିଥିଲା। ସୁପରଭାଇଜର ତୁମେ 3,10,000 ଟଙ୍କା ପରିଶୋଧ ହେବା ଯାଏଁ କାମ କରିବାକୁ ବାଧ୍ୟ କରି ନଜରବନ୍ଦୀ କରି ରଖିଥିଲା। କୌଶଳକ୍ରମେ ବାକି ଶ୍ରମିକ ଖସି ଆସିବାରେ ସକ୍ଷମ ହୋଇଥିବା ବେଳେ ଶିବ ନାଇକ ସୁପରଭାଇଜର କବଳରୁ ଖସି ପାରିନଥିଲା। ପରେ ଶିବ ସମୟ ସୁବିଧା ଦେଖି ନିଜ ବାପା ନୀର ନାଇକକୁ ସବୁ କଥା ଜଣାଇଥିଲା। ନୀର ନାଇକ ସମସ୍ତ ଘଟଣାକୁ ପାଟପୁର ପୋଲିସକୁ ଲିଖିତ ଜଣାଇଥିଲେ। ନୀରଙ୍କ ଅଭିଯୋଗକୁ ଭିତ୍ତି କରି ପାଟପୁର ପୋଲିସ କେସ୍ ନମ୍ବର 179/24ରେ କେସ୍ କରି ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ଥାନାର ଏସ୍ଆଇ ହିମାଂଶୁ ଶେଖର ପାତ୍ରଙ୍କୁ ଏକ ଟିମ୍ ଦେଇ ମହାରାଷ୍ଟ୍ର ପଠାଇଥିଲେ। ସେଠାରୁ ଏସ୍ଆଇ ପାତ୍ରଙ୍କ ଟିମ୍ରେ ଯାଇଥିବା କନେଷ୍ଟବଳ ହେମନ୍ତ ସାହୁ ଓ ଗୃହରକ୍ଷୀ ଶିବରଞ୍ଜନ ତ୍ରିପାଠୀଙ୍କ ମିଳିତ ଉଦ୍ୟମରେ ଦାଦନ ଶ୍ରମିକ ଶିବ ନାୟକକୁ ଉଦ୍ଧାର କରି ପାଟପୁର ଥାନାକୁ ଆଣିଥିଲେ। ପରେ ଥାନା ଅଧିକାରୀ ଶିବଙ୍କ ବାପା ମାଙ୍କୁ ଡାକି ପୁଅକୁ ହସ୍ତାନ୍ତର କରିଥିଲେ। ଏଭଳି ସ୍ଥିତିରୁ ପୁଅକୁ ଫେରି ପାଇ ବାପା ମା ଖୁସିରେ ବିହ୍ୱଳ ହେବା ସହିତ ପୋଲିସକୁ ଧନ୍ୟବାଦ ଦେଇଥିଲେ। ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସମସ୍ତ ସୂଚନା ଦେଇଛନ୍ତି। ଗିରଫ ଭୟରେ ଦାଦନ ସର୍ଦ୍ଦାର ଭାଲୁ ନାୟକ କେଉଁଆଡ଼େ ଚାଲିଯାଇଛନ୍ତି। ଭାଲୁ ନାୟକ ଧରାପଡ଼ିଲେ ସମସ୍ତ ତଥ୍ୟ ପଦାକୁ ଆସିଯିବ।
କୋଉ ଗାଁ?
କ'ଣ ଏଇଟା ତୁମ ପୁଅ ଏତେ ଦିନ ହେଲାଣି କହୁଥିଲା ତ ଆଜି ପାଟପୁର ପୋଲିସ ଆଣିଛନ୍ତି, କ'ଣ କହିବ?
ଗଙ୍ଗାପୁର ଲବ ନାଇକ ନେଇଗଲା ଗଣେଶ ଚୌକି ବାଟ। ସେ ଆଉ ସେ ପଳେଇ ଆସିଲା ଗାଁକୁ। କେତେ ଟଙ୍କା, 3,50,000 ନା 5 ଲକ୍ଷ ଧରିକି ପଳେଇ ଆଇଲା। ପଳେଇ ଆଇକିରି ଆମ ଯେଉଁ 7 ଜଣ ପିଲା ଯାଇଥିଲେ, 6 ଜଣ ପିଲା ଫେରାର ହେଇକିରି ପଳେଇଲେ। ଆଉ ଆମ ପିଲାକୁ ରଖିଦେଲା। ରଖିଦେଇକି ତାକୁ ବାଡ଼ା ପିଟା କରିକି ଧମକ ଦେଇକିରି କହିଲା ଯେ ତୋ ବାପା ମାଆ କହ, 3,50,000 ଆଣିଲେ ଆଉ ତୁ ଯିବୁ। ସେତେବେଳେ ଫୋନ୍ ମାଧ୍ୟମରେ କହିଲା।
ଫୋନ୍ ମାଧ୍ୟମରେ କହିଲା?
ମୁଁ ଯେତେବେଳେ ମୋତେ ଫୋନ୍ କରୁଥିବାର ପିଲାକୁ, ସେ ମୋତେ ଫୋନ୍ କରୁଥାଏ ସେ ପାଖରେ ରହିକି। ହେଲେ ସେ ତାପରେ ମୋର ଆଉ କିଛି ବୁଦ୍ଧି ଖଟିଲାନି।
କ'ଣ କଲେ?
ମୁଁ ସେସବୁ ପାଟପୁର ଥାନା
ଦ୍ୱାରସ୍ଥ ହେଲେ।
ଲେଟର୍ ଦେଲି।
ଲେଖିଦେଲେ।
ଲେଖିକି ଦେଲି। ତାପରେ
ତାପରେ ପାଟପୁର ପୋଲିସ ଯାଇକି ଉଦ୍ଧାର କଲା କହିଲ?
ISR।
ପାଟପୁର ପୋଲିସ ଉଦ୍ଧାର କଲା।
ପାଟପୁର ପୋଲିସ ଯାଇକରି ଉଦ୍ଧାର କରି ଆଣିଲେ ପିଲା।
କେମିତି ଲାଗୁଛି ଏବେ ଆପଣଙ୍କ ପୁଅକୁ ପାଖରେ ପାଇଲେ?
ବର୍ତ୍ତମାନ ଏବେ ଖୁସି। ଆଉ ISR ଧନ୍ୟବାଦ ବହୁତ ବହୁତ।
କ'ଣ କହିବେ ପାଟପୁର ଥାନା? ଆଉ ପରିଚୟ ରଖନ୍ତୁ।
ମୋ ନାଁ ଶିବ ନାୟକ, ଗାଁ ପଳାସପୁର।
କ'ଣ ହେଇଥିଲା ବିଷୟ? ପୋଲିସ କେମିତି ଉଦ୍ଧାର କଲା ଆପଣଙ୍କୁ?
କେମିତି ଉଦ୍ଧାର ମାନେ ସାର୍, ଗଙ୍ଗାପୁର ଜଣେ ଲୋକ ଲବ ନାୟକ, ତାଙ୍କୁ ମୋତେ ନେଇକି ଯାଇଥିଲେ 6-7 ଜଣ ଆମକୁ। ସେଇଠି ନେଇ ପୁନେ ସେଠି କାମ କରୁଥିଲୁ ଆମେ ବିଲ୍ଡିଂରେ। ସେଇଠୁ ଯିବାର ଗୋଟେ 4 ଦିନ, 4 ଦିନ 5 ଦିନ ହେଇଛି, ସେ ଛାଡ଼ିକିରି ଆମକୁ ପଳେଇ ଆସିଲେ ଗାଁକୁ। ଗାଁକୁ ଆସିଲେ, ଆମେ ସେଇଠି କାମ କରୁଥିଲୁ। ଆମେ କାମ କରିବାର ଗୋଟେ ମାସ ହେଇଛି, ଆମର ବାକି ସୁଝା ହେଲା। ତାପରେ 2-3 ମାସ ଏମିତି କାମ କଲୁ। କାମ କଲା ପରେ ଯେତେବେଳେ ପେମେଣ୍ଟ ମାଗିବାକୁ ଗଲୁ ଆମେ, ସେଇଠର ଠିକାଦାର ବା ସେଠ୍, ସେମାନେ କହିଲେ ତୁମର ପେମେଣ୍ଟ ଲବ ନାୟକ ନେଇକି ଚାଲିଯାଇଛି, ଆହୁରି ତାପରେ ବାକି ଅଛନ୍ତି 3,10,000। ସେ ପଇସା ଏବେ ତୁମମାନେ ଏଇଠି ରୁହ, ସେ ଆସିଲେ ତୁମକୁ ପେମେଣ୍ଟ କରାହବ, ପଇସା ଦିଆହେବ। ସାର୍, ଏ କଥା ଶୁଣି ମୋର ଯେଉଁ ସାଥୀ ସାଙ୍ଗ ଯାଇଥିଲେ, ସେ ସବୁ ଫେରାର ହେଇଗଲେ। ମୁଁ ସାର୍ ବହୁତ ଚେଷ୍ଟା କଲି ସେଇଠୁ ଆସିବାକୁ, ମୁଁ ଆସିପାରିଲିନି। ଧରି ପକେଇଲେ। ତାପରେ ମୁଁ ଧରିକି ଧମକ ଦେଲେ, ପଇସା ମାଗିଲେ, କହିଲେ ଆମର ଠିକାଦାର ପଳେଇ ଯାଇଛନ୍ତି, ଆଉ ତୁମ ଘରୁ ପଇସା ମାଗା, ତୁମ ଘରୁ ମାଗିକିରି ଆମକୁ ପଇସା ଦିଅ, ତାପରେ ତୁମ ଗାଁ ଗଲେ ତୁମେ ତାଠୁ ପଇସା କାଢ଼ିବ। ମୁଁ କହିଲି ସାର୍ ଆମେ ତ।
ତାପରେ କେମିତି କ'ଣ?
ତାପରେ ମୁଁ ବହୁତ ଚେଷ୍ଟା କଲି ସେ କମ୍ପାନୀରୁ ବାହାରିବାକୁ, ମୁଁ ବାହାରି ପାରିଲିନି। ଘରୁ ଫୋନ୍ କରି ଜଣେଇଲି, ମୋତେ ଆଉ ଛାଡ଼ୁନାହାନ୍ତି, ମାରିଦିଆ ଧମକ ଦେଉଛନ୍ତି, କିଡ଼ନୀ ବି କାଢ଼ିବା ଧମକ ଦେଉଛନ୍ତି। ଟଙ୍କା 3,10,000, ଏତିକି ଟଙ୍କା ଦେଲେ ମୋତେ ଛାଡ଼ିବେ ବୋଲି କହୁଛନ୍ତି।
ପୋଲିସ କେମିତି ଉଦ୍ଧାର କଲା ଆପଣ?
ପୋଲିସ ମାନେ ଥାନାରେ ଖବର ଦେଲେ, ଥାନାବାଲା ପାଟପୁର ଥାନା ଷ୍ଟାଫ୍ ମାନେ ଫେରେ ଗଲେ ପୁନେ ମୋ ପାଖକୁ। କେମିତି କ'ଣ ଗଲେ ମୁଁ ବି ଜାଣିନି। ଆଉ ସେଇଠୁ ମୋତେ ପାଟପୁର ଷ୍ଟାଫ୍ ବାଲା ଉଦ୍ଧାର କଲେ।
କେମିତି ଲାଗୁଛି ତମ ଘରକୁ, ତମ ବାପା ମାଆକୁ ପୁଣି ତମ ଗାଁକୁ ଫେରିଲ, କେମିତି ଲାଗୁଛି ତମକୁ?
ଯେହେତୁ ପାଟପୁର ପୋଲିସକୁ ଧନ୍ୟବାଦ ଜଣାଉଛି, ମୋତେ ଉଦ୍ଧାର କଲେ, ମୋ ଜୀବନ ରକ୍ଷା ହେଲା। ଗାଁକୁ ଆସି ଖୁସି ଲାଗୁଛି ମୋତେ ଏବେ। ଶିବ ନାୟକ।
ହଁ, ପରିଚୟ ଦେବେ।
ଶିବ ନାୟକ ମୋ ନାଁ।
କୋଉଠି?
ଗାଁ ପଳାଶପୁର।
କ'ଣ ହେଇଥିଲା, କ'ଣ କେମିତି ଉଦ୍ଧାର ହେଲା, କ'ଣ?
କ'ଣ ହେଇଥିଲା ମାନେ ଗଙ୍ଗାପୁର ଜଣେ ଲୋକ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।